ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ କହୁନ୍।
ହଁ, କାଶୀନାଥ ଭୋଇ।
ଗାଁ ନା?
ଗୋବିନ୍ଦପୁର।
ଆଚ୍ଛା।
ହଁ।
କହୁନ୍, ଭଲ କବିତାଟେ ହେଲା ଶୁଣମା ଚାଷୀମାନଙ୍କର ଉପରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମୋ। ମାତାଞ୍ଚ ସାରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଲା ମାତ ଗୋ, ବାକ୍ୟ ଦେବୀ ମମ କଣ୍ଠେ ବିଜେ କର। ସ୍ୱର୍ଗରେ ତୁ ସାରଳା ମାଗୋ, ମଞ୍ଚରେ ମଙ୍ଗଳା, ପାତାଳରେ ତୋର ନାମ ଯେ ଅଟଇ ହିଙ୍ଗୁଳା। ଖଡ଼ି ଧରି ମାତ ମୁହିଁ ସୁଷ୍ଟିରେ ବସି ନାହିଁ, ତେଣୁ କରି ମାଗୋ ତୋତେ ଜଣାଉଛି ମୁହିଁ। ଯେଉଁପରି ମାଲ୍ୟାଣୀ ମାଗୋ ଫୁଲ ଗୁନ୍ଥୁଥାଇ, ଆର୍ ସେହିପରି ସାରଳା ମାଗୋ କଣ୍ଠେ ବସି ପଦ ଦେବୁ କହି। ମୋତେ ନିନ୍ଦା ହେଲେ ମାଗୋ ତୋତେ ନିନ୍ଦା ହେବ, ପତିତ ପାବନ ବାନା ତୋହର ବୁଡ଼ିବ। ଆରେ ଶୁଣରେ ମନ କହୁଛେ ତୋତେ କଲିଯୁଗର୍ କଥା, 65 ସାଲ କଥା ଶୁଣିନେଲେ ହଜିଯିବା ତୋର ଚେତା। ସଭେ ଯାକ ଅସତ୍ କହିଲେ ଛାଡ଼ିନେଲେ ନ ଭାଗବତ, ତେଣୁ କରି ଅଳ୍ପ ଦିନେ କଲି ହେବା ହତ। ବାରସ୍କନ ଯାହା ଲେଖିଛେ ଗୁଠେ ନାହିଁ ଅସତ୍, ଆର୍ ଯେବେ ହେଲେ ଦିନେ ବୁହିଯିବାର କତ୍। ଶୂନ୍ୟ ଉଡ଼ବା କାଠର ଘୋଡ଼ା ଦୁଇ ଆଖି ଦେଖବ, 6 ବର୍ଷର ଯେ ବାସନ ଯିବା ଦେଖିଲେ ସତ୍ କରବ। କାଁ କହେବୁ କଲିର୍ କଥା, ଗାଁକେ ପଶିଲେ କୁଲିଆ, ନାଇଁ ଜାଣିଲେ ମାନ ଧରମ ସମସ୍ତେ ହେଲେ ହୁରିଆ। ଯିଏ କହେସି ଅସତ୍ କଥା ସଭା ଭିତରେ ବସସି, ଆର୍ ଯିଏ କହେସି ସତ୍ କଥା ଜହଲ ଘରେ ପଡ଼୍ସି। ଦେଖତରେ ମନ କଲିର୍ କଥା, ଘରକେ ଲାଗଲା ଧନସନ୍ ଗତି, ଆର୍ କୁଟନୀ ଘରେ ସର୍ବେ ଠୋଲ ବେସନ ହୋଇଛେ ସତୀ। ଅଋତୁରେ ବର୍ଷା ହେବା, ବର୍ଷା ଋତୁରେ ଖରା, ଫସଲ ମାନେ ନଷ୍ଟ ହେବା, ଧାନକେ ଖାଇବା ଝରା। କରବା ଝରି କୁହିବା ବିରି, ଦେଖ ତ କଲିର ମଜା, ସକାଳ ପାଇଲେ ଅସତ୍ କହିଲେ ଧାନକେ ଧରଲା ଗଜା। କେତେ ଦେଖବ ହିଂସା ଅହଙ୍କାର, ପରର ଚୁପରା କୁଟବେ, ଭାଇ ଭାଇ ହନା ପୂଜା ସମ୍ପତ୍ତି ଲାଗି ମରବେ। ଶାଶ ଘରେ ଯେ ରହେବା ଗୁତି ମା ବୁଆକେ ଛାଡ଼ବା, ଆର୍ ପର ଘରେ ଯେ ଲଗାବା କଲିଜା କରବା। ମାକେ ଝି ପିଟବା ବାଡ଼ି ଚୁଟେ ଚୁଟେ ଲାଗ୍ବା, ବାପକେ ପୁଅ ପିଟବା ବିଧା ଅଲଗା ଘର କାଟବା। ଏ ପୁଅ ବୁଲୁଛେ ଘର ଘର, ବାପ ଧରିଛେ ନଙ୍ଗଲ, ଜଗେଇ ନେ ରୂପେ ନେ ମନା କରିଛେ ଭାଲୁ ଡୁଙ୍ଗରି ଜଙ୍ଗଲ। ମା ହେଉଛେ କୁଟନୀ ପାହାରି, ଝି ଧରିଛେ ଟକା, ଶାଶ ହେଉଛେ ରାନ୍ଧନୀ, ବହ ଖେଲୁଛେ ଛକା। ଦେଢ଼ ଶ୍ୱଶୁର ଭାଇବ କଚେରୀ ଚଢ଼ବେ, ସମ୍ପତ୍ତି ଲାଗି ମରବେ, କଲିଯୁଗର୍ ବହ ବୁହାସନ୍ ଶ୍ୱଶୁର ମୁହେଁ ହଗବେ। ଭାଇ ଭାଇ ହନା ପୂଜା ଧନ ଲାଗି ମରବେ, ଦେରେନ୍ ଜେଠେ ରୁନ୍ଧା ରୁନ୍ଧି ମଝା ଦ୍ୱାରକେ ଘୁରବେ। ପାଠ ପଢ଼ାଲେ ଜ୍ଞାନ ହେସି, କଲମ ଧରି ଲେଖବେ, ସବେ ଯାକ ଏକାକାରେ ଭାଗବତକେ ଦେଖିବେ। କକା ଝିଆରୀ ଟପା ମରାମୁରି ମାମୁଁ ସଙ୍ଗେ ଭାଞ୍ଜି, କେତେ ଦେଖବ କଲି ଧନ୍ଦା, କେତେ ଦେଖବ ଆଜି, କେତେ ଦେଖବ ମାର ମର୍ଦନ, କେତେ ଦେଖବ ଲଢ଼େଇ। ବେସନ ଖାଉଛେ ଗୁରସ୍ ଭାତ, ପଣ୍ଡିତ ମାନେ ଖାଇଲେ ପଢ଼େଇ। ଆଜିକାଲି ମାଝିମାନେ ହାଟକେ ଯାଏସନ୍ ଘିନସନ୍ ବରା, ବହ ଶୁଇଛେ ବେଲେ ଯାକର ସାଥ ଦଉଛେ ଛେରା। ଆଜିକାଲି ଟୁକେଲ ମାନେ ଜଲ୍ଦି ଆଉଛନ୍ ବଢ଼ି, ଆର୍ ମା ବାପ ଥାନ୍ତେ ଝିଅ ହେଲାନ ବୁଢ଼ୀ। ଆଜିକାଲି ଟୁକେଲ ମାନେ ବଢ଼ା କଥା ଶିଖିଲେ, ଚାଉରି ମୁଢ଼ି ଛାଡ଼ିକି ରୂପାର ଫୁଲକେ ଖୋଜିଲେ। କାଉଁ ଆସିଲା ରୂପାର ମାଲି ଜିଇଁତିଆ, ପରଜାମାନେ ମାର ମର୍ଦନ ଲାଞ୍ଚ ଖାଇଲା ଗଅଁତିଆ। ବାପର ଦିନେ ଦେଖା ନାହିଁ ଅତର ଶାଗୁନ ମୁଡ଼ା, ଆଜିକାଲି ପିଲାମାନେ ଯାହାକେ ଦେଖବ ସବୁ ଠାଟୁ ମୁଡ଼ା। କାହୁଁ ଆସିଲା ଶାଗୁଆନ ନୀଲିଆ ଶାଢ଼ୀ, ଭଡ଼ା ମଟର ଆଇଲା ଦିନ ବନ୍ଦ ହେଇଗଲା ଆମର ପରଜାକର ହଲ ଗାଡ଼ି। ବ୍ରାହ୍ମଣମାନେ ଧଇଲେ ନଙ୍ଗଲ, ବ୍ରାହ୍ମଣୀ ହଉଛେ ମାତା, ପିନ୍ଧି ନେଇଛେ ଛପାର ଧୋତି, ମାରି ନେଇଛେ ସୀତା। ଖାକେ ଧରିଛେ ବୁଟୁରୁ ମୁନା, ବାଡ଼ି ଧରି ହାତେ ଧରିଛେ ଚିମଠା। କଲିଯୁଗର ମାତାମାନେ ବାବାଜୀମାନଙ୍କୁ ରଖିଲେ, ଅଲେଖ ପ୍ରଭୁଙ୍କୁ ଚିହ୍ନି ନାଇଁ ପାରେ ଗେରୁଆ ବସ୍ତ୍ର ପିନ୍ଧିଲେ। ତିରିମାନେ ସଭାରେ ବସିଲେ, ଘରେ ଶୋଇଛନ୍ ଏର୍ରା, ସତ୍ କଥାକୁ ଅସତ୍ କହିବେ ଯେତେ ଥିବେ ପର୍ରା। କାମ ସତ୍ କଥା ଅସତ୍ ଯେତେ ଥିବେ ପର୍ରା। ଯେନ୍ଠାନେ ଗାଲ୍ ଲାଗସନ୍ ସେନ୍କେ ମାଝିମାନେ ଯାଏସନ୍ ଜଲ୍ଦି। ଶାଗୁନ ତର ଆସିଲା ଦିନ ଛାଡ଼ି ନେଲେନ ହଲ୍ଦି। ବହ ମାଖୁଛେ ନଡ଼ିଆ ତେଲ, ଶାଶ ପିନ୍ଧଛେ ଲେକରା, ପୁଅ ବସିଛେ ଫଟଫଟି, ବାପ ହେଉଛେ ଧଙ୍ଗରା। ବାପ ମରିଛେ ଭାର ବୋହି ବୋହି, ପୁଅ ମାରିଛେ ପଢ଼େଇ, ଶାଶ କରିଛେ ଗୁହାଲ ଗୋବର, ବହ ଶିଖୁଛେ ଟଢ଼େଇ। ବହ ପେଲୁଛେ ଦୁହୁରି ତିହିରି, ଶାଶୁ ଶୁଖୁଛେ ପୁଟା, ଆର୍ ଦେଢ଼ ଶ୍ୱଶୁର ଭାବ ଗଲା ଗୁପ୍ତେ ଗୁପ୍ତେ ଲାଗୁଛନ୍ କଥା। ବିଧବା ସ୍ତ୍ରୀ ମାନେ ଯେ ଗର୍ଭ ଭାଙ୍ଗଲି, ବାପ ଝିଅ ଗଲେ ପ୍ରୀତି, ଆର୍ ଦେଖୁ ଦେଖୁ ଆସୁଛେ କଲି ନାରୀ କରବା ସୃଷ୍ଟି। ଏତିକି ଆର୍।